ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସକାଳୁ ଉଠି ଘରେ ହିଁ ବୋରିଂ ଚଲେଇକି ନନଷ୍ଟପ୍ ଗାଧି ପଡ଼ିଛି। ଆଉ ମୁଁ ଚାଲିଲି ବର୍ତ୍ତମାନ ଡଙ୍ଗା ଭସେଇବା ପାଇଁ ନଦୀକୁ। ନଦୀରେ ଗାଧେଇକି ଡଙ୍ଗା ଭସେଇବା କଥା, କିନ୍ତୁ ମୁଁ ଘରେ ହିଁ ଗାଧେଇକି ପଳେଇ ଆସିଲି, କାରଣ ନଦୀରେ ଥଣ୍ଡା ପାଣି ପ୍ରବଳ। ଆଉ ଘରେ ବୋରିଂ ଚଲେଇକି ଉଷୁମ ପାଣିରେ ଗାଧେଇକି ପଳେଇ ଆସିଲି। ଆଉ ପାଖାପାଖି ନଦୀ ପହଞ୍ଚିଗଲି ମୁଁ। ବର୍ତ୍ତମାନ ନଦୀର ଦୃଶ୍ୟ ଦେଖନ୍ତୁ।
ସୋ ଫାଇନାଲି ଆସିକି ନଦୀରେ ଆମେ ପହଞ୍ଚି ଯାଇଛୁ। ଏପଟେ ଆମର ଡଙ୍ଗା ବି ସବୁ ରେଡ଼ି ହେଇକି ପୁରା ରେଡ଼ି। ଏଇଟା ଦୀପ ଭାଇର ଆଉ ଭାଉଜଙ୍କର ଡଙ୍ଗା, ସେଇଟା ମୋର ଆଉ ମୋ ଦିଦି। ମୋ ଦିଦି ତ ଆସିନାହାନ୍ତି, ମୋତେ ହିଁ ବସିବାକୁ ପଡ଼ିବ। ଆଉ ଇଏ ଆସି ନଦୀରେ ବୁଡ଼ ବି ମାରି ସାରିଲେଣି ଦୀପକ ଭାଇ। ଏଇଟା ହେଉଛି ଆମ ନଦୀର କିଛି ସିନେରୀ ଦୃଶ୍ୟ, ଦେଖି ଦେଇଥାଅ ଟିକେ। ଚାଲ, ଆଉ କ'ଣ ଅଛି ବାକି? କ'ଣ କର, ଭସେଇବା ଆଉ ବନ୍ଦାପଣା କରିଦେବା ଏଇନା। ଟିକେ ସୁଟ୍ଟା ନେଇହବ ନା ନାଇଁ?
ଆମେ ଟୋଟାଲ୍ 3 ଜଣ ହିଁ ଯାଇଥିଲୁ, ତ ସୁଟ୍ କରିବା ପାଇଁ ଆଉ କେହି ନଥିଲେ। ମୁଁ ମୋବାଇଲକୁ ଗୋଟେ ପଥର ଉପରେ ରଖି ତା ପଛପଟେ ବ୍ୟାକଅପ୍ ପାଇଁ ଗୋଟେ ପଥର ଦେଇକି ଆଉ ଭିଡ଼ିଓକୁ ସୁଟ୍ କରିଛି। ବର୍ତ୍ତମାନ ବସିପଡ଼ିଲୁ ଡଙ୍ଗାକୁ ଫୁଲ ଫୁଲରେ ସଜେଇକି ତାକୁ ବନ୍ଦାପଣା କରିବା ପାଇଁ ବସିପଡ଼ିଲୁ। ଫାଷ୍ଟ ଭାଉଜ ତାଙ୍କର ବନ୍ଦାପଣା କରି ଦୀପ ବୁଲେଇ ଦେଲେ, ଭାଇଙ୍କ ବି ସିଏ ବନ୍ଦାପଣା କରି ତାଙ୍କର ଦୀପ ବୁଲେଇ ଦେଲେ, ଆଉ ମୁଁ ବି ଧୂପ ବୁଲେଇକି ତାକୁ ବନ୍ଦାପଣା କହିଲି। ଆଉ ସମସ୍ତେ ଜୁହାର କରିକି ଡଙ୍ଗା ବସାଇବା ପାଇଁ ରେଡ଼ି ହେଇଗଲୁ। ବାଁ ଡାହାଣ କରିକି ଏମିତି ବନ୍ଦାପଣା କରେଇଦେଲେ, ମୁଁ ଜାଣିପାରିଲିନି। ମୁଁ ବସାଇବା ପାଇଁ ବାହାରି ପଡ଼ିଲି। ଦୀପକ ଭାଇମାନେ ବସେଇ ଦେଇଥିଲେ। ଦୀପକ ଭାଇ ମୋର ଫଟୋ ସୁଟ୍ ବି କିଛି କରିଦେଲେ।
ତ ଫାଇନାଲି ଡଙ୍ଗା ବସା ସରିଲା, ଆଉ ପଳେଇବା ଏଇନା ଘରୁ। ଥଣ୍ଡା ବହୁତ ଲାଗୁଛି। ଆଉ ହଁ, ଏଇନା ଗଲେ ପୁଣି ଫାୟାରମ୍ୟାନ୍ ଏକ୍ଜାମ୍ ଅଛି ଆଜି 9ଟା ବେଳକୁ। ଗଲେ ପୁଣି ସାଙ୍ଗେ ସାଙ୍ଗେ ବାହାରିବୁ। ଟାଇମ୍ ହେଇଗଲାଣି ବର୍ତ୍ତମାନ 6:30। 6:30 ମାନେ ଆମକୁ ଯାହାହେଲେ 7ଟା ସୁଦ୍ଧା ବାହାରିବାକୁ ପଡ଼ିବ। ଆଉ ଯିବା ଯଥାଶୀଘ୍ର, ଯାଇକି ପହଞ୍ଚିବାକୁ ପଡ଼ିବ ପୁଣି ସେଠି। 9ଟା ବେଳେ ରିପୋର୍ଟିଂ ଟାଇମ୍ ଅଛି, 9:45ରେ ଏକ୍ଜିଟ୍ ଟାଇମ୍। ତା ଭିତରେ ପହଞ୍ଚିବାକୁ ପଡ଼ିବ ଆମକୁ। ଆଉ ଟିକେ କ'ଣ ଦୁଇଟା ଖାଇଦେଇକି ସିଧା ପଳେଇବା ଏକ୍ଜାମ୍ ସେଣ୍ଟର। ଯାହାହେଲେ ଆମକୁ 2 ଘଣ୍ଟା ଲାଗିବ ପହଞ୍ଚିବାକୁ ଯାଜପୁର ରୋଡ଼। ଆଉ ଡାଇରେକ୍ଟ ଯାଇକି ଆମେ ଦେଖା ହେବା ଏକ୍ଜାମ୍ ସେଣ୍ଟରରେ। ରହିଲି, ଟାଟା।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଡଙ୍ଗାର ଭିଡ଼ିଓ ଆଉଥରେ କାହିଁକି ଆସିଲା। ମୁଁ ଆପଣଙ୍କୁ କହିଲି ଏକ୍ଜାମ୍ ସେଣ୍ଟର ଯାଇ ଦେଖିବି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ମୁଁ ବ୍ଲଗ୍କୁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ ସେଣ୍ଟର ଭିଡ଼ିଓ କ'ଣ କେମିତି ହେଇଛି, ସେଇଟା ମୁଁ କମ୍ପଲସରି ନେଇକି ଆସିବି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ତ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଧନ୍ୟବାଦ।